ଗୁଟେ ଜଙ୍ଗଲରେ ପକ୍ଷୀପୁର ବୋଲି ଗୁଟେ ଗାଁଟେ ଥିସି। ସେ ଗାଁନ ଚାନ୍ଦି ଚଢ଼େଇ, ସୋନା ପାରା, କାଲି କାଉ କରି ରହୁଥିସନ୍। ସେମାନେ ବହୁତ ଧନୀ ଥିସନ୍। ସେମାନଙ୍କର ଘରନୁ ଟିକିଏ ଦୂରେ ମିନୁ, ମିଟୁ ଆଉ ରୂପା ଚଢ଼େଇକରି ରହୁଥିସନ୍। ସେମାନେ ବହୁତ ଗରିବ ଥିସନ୍। ରୂପା ଚଢ଼େଇର ଗୁଟେ ପୁଅଟେ ଥିସି, ମିନୁ ମିଟୁର ଗୁଟେ ପୁଅଟେ ଥିସି। ସେମାନେ ନଦୀକେ ପାଣି ପିଇ ଯାଇଥିସନ୍।
ମିନୁ ନାନୀ, ଆଗୋ ମିନୁ ନାନୀ, ରନ୍ଧାବଢ଼ା ସାରଲନ? ଦେଖ ତ, ଛୁଆମାନେ ପାଏନ୍ ପିଇ ଯାଇଛନ୍ ଯେ ଏତେ ବେଲ୍ ହେଲାନ ନି ଏବାର୍। ମୁଇଁ ଯେ ବାଟ ଦେଖି ଦେଖି ଅଥା। ନାଇଁ ରେ ରୂପା, ପଖାଲ ଗୁଡ଼ାଦୁ ଅଛି, ଆଲୁ ଉଲା ଟିକେ ଭାଜି ଦେମି। ଆର୍ ମିକୁର ବାପା ତ ଯାଇଛନ୍ ପେଚା ଗାଁ, 2 ଦିନ ପରେ ଆଇବି। ପେଚା ଜମିଦାର ଡକେଇଥିଲେ କେଁ କାମ ଅଛି ପରେ, ହେଥିର୍ ଲାଗି କିଛି ରନ୍ଧା ବଢା ନି କରେନ।
ଠିକ୍ ହେତ୍କି ବେଲେ ପିଙ୍କୁ ଚଢ଼େଇ ଆଉ ମିକୁ ଚଢ଼େଇ କରି ନଦୀନୁ ପାଏନ୍ ପିଇକରି ଆଏସନ୍।
କେତେ ବେଲ୍ ପାଏନ୍ ପିଇ ଯାଏସ, ଖେଲି ବୁଲି କରି ଆଇଲ କାଏଁ ରେ? 2 ଘଣ୍ଟା ହେଲାନ, ନଦୀ ତ ଇ ପାଖେ ଅଛି। ଯେଇଛନ୍ ଯେ ଯେଇଛନ୍ ନ, ଆମେ ଦୁଇ ଲୋକ କେତେ ବେଲୁ ବାଟ ଦେଖୁଛୁଁ। ମା, ମା, କାଲି ପରେ ଫୁସପୁନି ଗୋ ମା। ମୋର୍ ସାଙ୍ଗ ଘର ମାନେ କିନି କେତେ ପିଠାପନା ବନଉଛନ୍। ଗୁଟେ ଘରେ ଅରସା ବନଉଛନ୍, ଆର୍ ଗୁଟେ ସାଙ୍ଗ ଘରେ ମଡ଼ା ବନଉଛନ୍, ଆର୍ ଗୁଟେ ସାଙ୍ଗ ଘରେ ତ ଗୋ ମା ମଡ଼ା ଆର୍ ଅରସା ଦୁଇଟା ବନଉଛନ୍। ଆମେ କାଣା ବନାମା ମା? ସେ ସିଝା ମଡ଼ା ଗୁଡ଼ାଦୁ ବନେଇ ଦେ ତ କିନି ଗୋ, ମତେ କେତେ ଭଲ୍ ଲାଗ୍ସି। ହଁ, ବନେଇଦେମି, ତୋର୍ ବାପା ଆସୁନ୍, ସାମାନ ପତର ନେଇ ବଲମା ଆର୍ ବନେଇଦେମି। ସିଝା ମଡ଼ା ଲାଗି ବି କେତେ ସାମାନ ଦରକାର, ଅରୁଆ ଚାଉଲ, ଚିନି, ଗୁରସ୍, ନଡ଼ିଆ, ରେସ୍, ହେତ୍କି ଖଞ୍ଜା ଇହାଦେ କେନୁ ପାଏମି ରେ ଧନ? ଆଲୁ ଭାଜି ଦେମି, ପଖାଲ ଖାଇବୁ ଚାଲ୍। ମା ଗୋ, ବଡ଼ ମା ତ ନି ବନେଇ ଦିଏ ବୋଲୁଛନ୍ ମଡ଼ା, ତମେ ହେଲେ ବନେଇ ଦିଅ, ଆମେ ଦୁଇ ଜଣ ଖାଏମୁ। ସିଝା ମଡ଼ା ନି ବନେଇ ଦିଅ ବୋଲେ କମ ସେ କମ ଅରସା ହେଲେ ଦୁଇଟା ବନେଇ ଦିଅ ଗୋ ମା, ପ୍ଲିଜ। ଆମର୍ ନହେଲେ କେନ୍ ଅଛି ରେ ବେଟା, ତୋର୍ ବାପା ତ ଯାଇଛନ୍ ତୋର୍ ମାମୁଁ ଗାଁ, 5 ଦିନ ହେଲାନ। ଯାହା ଅଛି ଘରେ ମା ପୁଅ ଖାଉଛୁ। ଗରମ ଭାତ କରିଦେଇଛେଁ ଚାଲ୍, ଆର୍ ହେଣୁଆ ପାତଲ ଘଟା କରିଦେଇଛେଁ, ଖାଇବୁ। ନାନୀ ଗୋ, ଅଟକିଥିବ, ହେଣୁଆ ପାତଲ ଘଟା ଟିକେ ଆନିଦେମି, ଆର୍ ଆଲୁ ଭଜା ଭାଜ ଦୁଇ ଫଡ଼ା ଦେବ ମତେ।
ହେନ୍ତା କଥା ହେଇକରି ରୂପା ଚଢ଼େଇ ତାର୍ ପୁଅ ପିଙ୍କୁକେ ଆଉ ମିନୁ ମିଟୁ ତାର୍ ପୁଅ ମିକୁକେ ନେଇକରି ଘରକେ ଯାଏସନ୍।
ଚାନ୍ଦି ଭଉଣୀ, କାଲି ତ ପୁଷ୍ପୁନି ଏ, କେଁ ପିଠା ମଡ଼ା ବନାମି ବୋଲି ଭାବିଛ? ଆମର୍ ଇନ ଫେର୍ ଛୁଆମାନେ ଛେରଛେରା ମାଗି ଆଏସନ୍।
ହଏ ରେ ଚାନ୍ଦି, ତୁଇ ତ ନୂଆ ନୂଆ ଏଇଛୁ ଇଥର, ପହେଲା ବର୍ଷ ଇଟା ତୋର ଛେରଛେରା ବଲ୍। ଛେରଛେରା ବଲସିନ ଫୁସପୁନି। ବନେ ପିଠା ମଡ଼ା ବନାସୁ। ତମର ଆଡ଼େ କେନ୍ତା ମାଂସ ଫୁସପୁନି ଯେ ବୁଆ? ମୁଇଁ ତ କିଛି ନି ବନେ, ହେଟା କାଣା ଡେଲି ତ ବନଉଛୁ ସେ ପକଡ଼ି ସିଙ୍ଗଡ଼ା। ଫୁସପୁନି ଥି କେତେ ବନାବୁ ଫିର୍?
ମୁଇଁ ଯେତେବେଲେ ମୋର୍ ମା ଘରେ ଥିନି, ମୋର୍ ମା ଘରେ କିନି ହଲିଆ ଗୁତି କେତନି କେତେ, ଆମର୍ ଘରେ ପିଠାପନା କେତନି କେତେ କରସନ୍। ଆରୁ ସମସ୍ତଙ୍କୁ ଅଢ଼ିଆ ଦେସନ୍, ଚଉଲ୍, ଦାଏଲ୍, ତୁନ୍, ଶାଗ୍, ଘି, ଅଟା ଠାନୁ ଦେସନ୍। ଆର୍ ପିଠାପନା ଯେ ଖୋ 2 ଦିନର୍ ମୁହେଁ ଖାଏସୁଁ ଆମେ। ମୋର୍ ମା କେତନି କେତେ କରସନ୍। ନାଇଁ କାଲି ନାନୀ, ପୁଷ୍ପୁନି ଗୁଟେ ଆମର୍ ବଡ଼୍ ତିହାର୍ ଏ। ଆରୁ ଇଥି କିନି କେତେ ପିଠା ମଡ଼ା ବନା ହେସି, ମଡ଼ା ପିଠା, ସୁଆଁଲି ପିଠା, ଅରସା ପିଠା ସବୁ। ଯେ ଇନ ଛୁଆମାନେ ଛେରଛେରା ମାଗି ଆଏସନ୍ ବୋଲୁଥିଲ କାଏଁ ଯେ, ଆର୍ ଛୁଆମାନଙ୍କୁ ପିଠାପନା ନି ଦିଅ?
ଖୋ, ହେ ଛୁଆମାନଙ୍କୁ କିଏ ପିଠାପନା ଦେଇଯିବା ମା? ମୁଇଁ ତ ଚାଉଲ ପଶେ ବି ନି ଦିଏ। ମତେ ତ ହେମାନଙ୍କୁ ଦେଖିଲେ ଏକା ବିତବିତା ଲାଗ୍ସି। ଖୁଅ, କିଏ ପାରବା ମା? ସକାଳ ଧର୍ମ ଉଠିକରି ଛେରଛେରା ବୋଲୁଥିବେ, ଆସିକରି ରୋଡୁ ଡିଷ୍ଟର୍ବ କରୁଥିସନ୍ ସକାଳ ଧର୍ମ। ମୁଇଁ ତ ଶୁଇଥିସି ତାହେଲେ ମତେ ବଡ଼ା ବିତବିତା ଲାଗ୍ସି।
ହେଟା ତ ଇ ଫୁସପୁନି ତିହାରର୍ ମଜା ଏ ନାନୀ, ଛୁଆମାନେ ଯେନ୍ ସକାଲ ସକାଲ ମାଗି ଆଏସନ୍ ଯେ, ହେଟା ମତେ କେଁ ବଢ଼ିଆ ଲାଗ୍ସି। ତାକର୍ ଟୁଣୁ ଯେନ୍ ଛେରଛେରା ବୋଲସନ୍ ଶୁନବାର୍ ଲାଗି ମୁଇଁ ତ କହି ବୋଲଉଥିସିନ। ଆର୍ କେତନି କେତେ ପିଠାପନା ଦେସି। ମୋର୍ ମା ହେନ୍ତା ଦଉଥିଲେ, ଆମେ ଶିଖିଛୁଁ ବଲ ତ। ପିଠାପନା ସାମାନ ପତର ଖୁବଟେ ଦେସୁଁ।
ଭଲ୍ ଏ ଚାନ୍ଦି ଭଉଣୀ, ହେନ୍ତା ହେଲେ ଇଥର ଜହ ମଜା ଲାଗ୍ବା ତମେ ଏଇଛ ବେଲେ।
ଆର୍ ଅଲଗା ଥର ତ କାଲି ନାନୀ କିଛି ନି କରନ୍, ମୁଇଁ ବି ନି ବନେ ତାକର୍ ଦେଖା ସୁଖା, ମୁଇଁ ଚଉଲ ଚୁଲା ଦୁରା ଦେଇଦେସି ହେ ଚଢ଼େଇ ମାନଙ୍କୁ ମାଗି ଆଇଲେ। ମାଗି ଆଇବାରଟା ସବୁ ବର୍ଷ ଆଏସନ୍।
ମତେ ତ ଫୁସପୁନି କେଁ ବଢ଼ିଆ ଲାଗ୍ସି। ଆର୍ ମୋର୍ ଫେଭରାଇଟ୍ ତିହାର୍ ଭିତରୁ ଗୁଟେ ଯେ। ଶୁନ ତ, ସୁନା ଭଉଣୀ ଆରୁ କାଲି ନାନୀ ଆମେ ମିଶିକରି ପିଠାପନା ନି ବନାତା? ସକାଲୁ ଉଠିକରି ଅର୍ସା ଦୁରା ବନାମା, ସିଝା ମଡ଼ା ବନାମା, ମଡ଼ା ସୁଆଁଲି ଦୁରା ବି ଛାନମା ହୋ। ବଢ଼ିଆ ଲାଗବାର୍, ଛୁଆମାନଙ୍କୁ ବାଣ୍ଟିମା। ହଁ, ତୁଇ ବନଉଥିଲେ ବନଉଥା ବୁଆ, ମୁଇଁ ତ ନି ପାରେ ହେତେ ପରିଶ୍ରମ କରି, ମୋର୍ ଦ୍ୱାରା ହେ ପାଠ ନି ହୁଏ। ମୁଇଁ କେନ୍ ପକଡ଼ି ପୁକଡ଼ା ଦୁଇଟା ଛାନିଦେମି ମୋର୍ ଛୁଆ ଖାଏବା ବୋଲିକରି। ଆର୍ ହେମାନକର୍ ଲାଗି କେତେ ପରିଶ୍ରମ କରି ଯିବୁ ରେ, ହେମାନଙ୍କୁ ତ ମୁଇଁ ଚଉଲ୍ ପଶେ ବି ନି ଦିଏ, ଆର୍ ଇ ପିଠା ମଡ଼ା ଗଢ଼ି କରି ଦେମି।
ନାନୀ, ତମର ଭାବନାଟା ବହୁତ ଭୁଲ ଏ। ତମର ଛୁଆ ଖାଲି ଛୁଆ ଏ, ତାର ଜୀବନ ଅଛି ଯେ ପକଡ଼ି ସିଙ୍ଗଡ଼ା ଖାଏବା। ଆର୍ ହେ ଗରିବ ଚଢ଼େଇ ମାନଙ୍କର କାଣା ଜୀବନ ନି ନ? ହେମାନେ କାଣା ଫୁସପୁନି ତିହାରେ କେଭେ ମଜା ମସ୍ତି କରି ନି ପାରନ୍? ଆମେ ଟିକେ ଟିକେ ସାହାଯ୍ୟ କର୍ମା, ପିଠାପନା ଦୁଇଟା ଦେମା ବେଲେ ହେମାନେ କେତେ ଖୁସି ହେବେ ଦେଖ ତ। ତାକର ଘରେ ଥିବା ନି ଥିବା, ବନେଇ ପାରବେ ନି ପାରବେ, ଆମେ ଦେବାର କଥା।
ହେନ୍ତା କଥା ହଉନ୍ ହଉନ୍ ରାତି ହେଇଯାଏସି, ସବେ ଶୁଇ ପଡ଼ସନ୍। ଦେଖୁନ୍ ଦେଖୁନ୍ ସକାଲ ବି ହେଇଯାଏସି। ପାହାନ୍ତିଆନୁ ଚାନ୍ଦି ଚଢ଼େଇ ଉଠିକରି ଗାଧି ପାଧି କରି ତାର୍ କାମରେ ଲାଗି ପଡ଼୍ସି। କିଚେନ୍କେ ଯାଏସି, ପହେଲା କାଜୁ ରୋଷ୍ଟ କର୍ସି, ତାପରେ ନଡ଼ିଆ କୁରି କରି ସେଟାକେ ପୁର୍ ବନାସି, ଜତନି ଘାଣ୍ଟସି ଆର୍ ସବୁ ଜତନିକେ ବଢ଼ିଆ କରି ମଡ଼ା ଗଢ଼ସି। ମଡ଼ା ଗଢ଼ି ସାର୍ସି ଆଉ କେ ସିଝେଇ ଦେସି। ମଡ଼ା ସବୁ ରେଡ଼ି ହେଇଯାଏସି। ତାପରେ ଲଡ଼ୁ ବନାସି, ଭୁଜା ଲଡ଼ୁ, ରାଇସ୍ ଲଡ଼ୁ, ତାପରେ ସୁଆଁଲି ପିଠା, ମଡ଼ା ପିଠା ଛାନ୍ସି, ବହୁତ ସାରା ଖଞ୍ଜା ବନାସି, ଖିରି ବନାସି ଆଉ ସବୁ ସକାଳ ପୁଆ ତକ୍ ରେଡ଼ି କରିଦେସି। ସବୁ ବନେଇ ସାରିଲା ପରେ ଫଲମୂଲ ବି ଭରିଦେସି ଗୁଟେ ବାସ୍କେଟ୍ରେ। ଆର୍ ଯେତେ ପିଠାପନା କରିଥିସି ସବୁକେ ଗୁଟେ ଡବା ଭିତରେ ପ୍ୟାକ୍ କର୍ସି, ଗିଫ୍ଟ ପ୍ୟାକ୍ କର୍ସି, ଦାନା, ଚାଉଲ, ଗହମ ସବୁ ଜିନିଷ୍ ମାନଙ୍କୁ ଦୁଇଟା ବେଗ୍ କର୍ସି ଆର୍ ଭରିଦେସି ଆଉ ସାଇଜ୍ରେ ରଖିଦେଇଥିସି, ଛୁଆମାନେ ମାଗି ଆଇଲେ ସୁବିଧା ହେବା ବୋଲିକରି। ଇଆଡ଼େ ସକାଲୁ ସକାଲୁ ପିଙ୍କୁ ଚଢ଼େଇ ଆରୁ ମିକୁ ଚଢ଼େଇକିରି ଉଡ଼ି ଉଡ଼ି କରି ଆଏସନ୍ ଛେରଛେରା ମାଗବାର୍ ଲାଗି। ଆଉ ଦୁଇ ଜଣ ବସିକରି କଥା ହଉଥିସନ୍ କାଲି ଘରର୍ ବାଟ ଦୁଆରେ।
ପିଙ୍କୁ, ପିଙ୍କୁ, ଚାଲ, ଇନୁ ପହେଲା ଷ୍ଟାର୍ଟ କର୍ମା। ଏଇଟା କାଲି ବଡ଼ମା ଘରର ଘରେ। ରିସ୍ମି ହେସନ୍ ବାକି ଯେ ଫେର୍ ବି ମାଗି ଦେଖୁଁ, ଦେବେ ବେଲେ ଦେବେ, ନି ଦେବେ ବେଲେ ତାକର ମନ, କେଁ କରବୁ, ଆମେ ମାଗି ଦେଖୁଁ। ଛେ ଛେରଛେରା, ଇ ଘରର ବୁଢ଼ୀ କେହିଁ ଗଲା, ମଡ଼ା ପିଠା ଦେମି କହିଥିଲା। ଛେ ଛେରଛେରା, ଛେରଛେରା ଗୋ ଛେରଛେରା, ଇ ଘରର ବୁଢ଼ୀ କେହିଁ ଗଲା, ମଡ଼ା ପିଠା ଦେମି କହିଥିଲା। ଛେ ଛେରଛେରା।
ବୁଆରେ, ତମର ମାନକୁ ତ ରେ ମା ହା, ମୋର୍ ରିସ୍ମି ଜଲି ଯାଏସି। ଇ ସକାଳ ଧର୍ମୁ ଛେରଛେରା ମାଗି ଆଇଲେ ଯାକି ଚଲସରେ। ମନ କିଛି ନିନ, ମୁଇଁ ତ ପିଠାପନା ବି ବନେଇନି, ମୁଇଁ ତ ଶୁଇଥିନି ତାଲି। ଯ ଭାଗ ନିକଲ, ବେଶୀ ହଉଥିସନ୍ ସବୁବେଲେ ଆସିକରି।
ବଡ଼ମା, କାଁ ହେସି ବଡ଼ମା, ପିଠାପନା ନି କରି ବେଲେ ଚାଉଲ ଦୁଇଟା ଦିଅ, ଚାଉଲ ନିନ ବେଲେ ଗହମ ଦୁଇଟା ଦିଅ, ଗହମ ନିନ ବେଲେ କେନ୍ ଚନା ଚୁନି ରଖିଛ ବେଲେ ଦିଅ, ଜାଣା ଅଛି ଦିଅ, ଚକୋଲେଟ ଦୁଇଟା ଦେଲେ ବି କାମ ଚଲେଇ ଦେମୁ ଆମେ। ବଡ଼ମା, କାଁ ହେଲା ଯେ ରିସ୍ମି ହେସ ସକାଲୁ ସକାଲୁ? ରିସ୍ମି ହେଲେ ବିପି ହାଇ ହେଇଯିବା, ତମର ଦିହି ଖରାପ ହେଇଯିବା। ଆମକୁ କାଁ କାଣା ଦୁଇଟା ଦେଲେ ତ ଆମେ ପଲାମୁନ। ସବୁ ବର୍ଷ ରିସ୍ମି ହେସ କେନ୍ତା ବଡ଼ମା ତମେ?
ବଡ଼ମା ବଡ଼ମା ବୋଲୁଥିସନ୍, ସତେ ମୁଇଁ ତାକର ବୁଆ ମାନଙ୍କର ବୋହୂ ବାଗିର୍ ଲାଗୁଥିବା। ମୁଇଁ କେନ୍ ତମର ବଡ଼ମା ରେ? ଆର୍ ଯ ନିକଲ, ହେ ଚାନ୍ଦି ଘରକେ ଯ, ହେ ଖୁବଟେ ପିଠାପନା କରିଛେ ତମକୁ ଦେବା ବୋଲି କରି। ଆର୍ ମନ କିଛି ନିନ, ନିକଲ ନିକଲ।
ଛେ ଛେରଛେରା, ଇ ଘରର ବୁଢ଼ୀ କାହିଁ ଗଲା, ପିଠା ମଡ଼ା ଦେମି କହିଥିଲା। ଛେ ଛେରଛେରା। ବଡ଼ମା, ତମକୁ ତ ଏଇଥର ଆମେ ପହେଲା ଦେଖନୁ, ତମେ ବହୁତ ସୁନ୍ଦର ବଡ଼ମା ଦେଖବାର୍ ଲାଗି। ଆମକୁ କାଣା ରଖିଛ ବେଲେ ପିଠାପନା କି ଦାନା ଦୁନି ଟିକେ ଦିଅ। ମୋର୍ ନାଁ ମିକୁ ଆଉ ହେତାର ନାଁ ପିଙ୍କୁ।
ତମର ଦୁଇ ଜଣଙ୍କର କଥା କେତେ ମିଠା ଲାଗୁଛି ରେ, ମତେ ତ ଶୁଣୁଥାନ ବାଗି ଲାଗୁଛି। ସବୁଦିନ ଆଇବ ଆମର ଘରକେ, ହେଁ।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଘର ଭିତରକେ ଯାଏସି, ସେମାନଙ୍କର ଲାଗି ଛେରଛେରା ଆନି ଦେବାର୍ ଲାଗି। ଯେତେ ସାମାନ ସଜେଇଥିସି ବେଗ୍ ମାନଙ୍କୁ ଯାଏସି ଆଉ ଆନିକରି ଆଏସି ଆଉ ଦୁହି ଜଣକେ ଦେସି। ସେମାନେ ବି ବହୁତ ଖୁସି ହେଇଯାଏସନ୍।
ମିକୁ ଆଉ ପିଙ୍କୁ, ତମର ଯେତେବେଲେ ଜାଣା ଦରକାର ହେବା ମୋର୍ ପାସ୍କେ ଆସିବ, ଠିକ ଅଛି?
ବଡ଼ ମା, ତମର ଇ ମିଠା ମିଠା କଥାନୁ ଆମେ ଜାନି ପାରୁଛୁଁ, ତମେ ଦେଖବାର୍ କେ ଯେତେ ସୁନ୍ଦର, ତମର ହୃଦୟ ବି ହେତେ ସୁନ୍ଦର। ଇ ସବୁ ଚଢ଼େଇ ମାନେ ଯଦି ତମର ବାଗିର ବ୍ୟବହାର ଦେତେ ଆମକୁ ମାନକୁ ବେଲେ ଇ ଦୁନିଆଟା କେତେ ଖୁସି ଲାଗତା। ଆମେ ବି ଫୁସପୁନି ଆରାମ ସେ ଖୁସିରେ ସେଲିବ୍ରେଟ କରି ପାରତୁ। ବଡ଼ ମା, thank you so much. Miku, ତୋର ମା କେ କହିଦେବୁ ଆମର ଘରକେ ବୁଲି ଆସବେ, ଆଉ ପିଙ୍କୁ, ତୁଇ ବି କହିଦେବୁ, ତୋର ମା ବି ବୁଲି ଆସବେ, ତମେ ଦୁଇ ଜଣ ବି ଆସିବ। ହେଁ? ହଁ ବଡ଼ ମା, ଠିକ ଅଛି।
ତାରପରେ ମିକୁ ଚଢ଼େଇ, ପିଙ୍କୁ ଚଢ଼େଇ ସୋନାପାରାକେ ଛେରଛେରା ମାଗସନ୍। ସୋନାପାରା ଚାଉଲ ବସ୍ତେ ଆନିଦେସି ଆଉ ଦୁଇ ଜଣ ଭାଗ କରବ ବୋଲି କହେସି। ଦୁଇ ଚଢ଼େଇ ବହୁତ ଖୁସି ହେଇଯାଏସନ୍।
ତମକୁ ବି ବହୁତ ସାରା ଧନ୍ୟବାଦ ବଡ଼ ମା, ତମେ ବି ବହୁତ ଭଲଟା। ଆମେ ଯାଏସୁ ନ। ଦେଖ ତୋରି ରୂପା, ହେତ୍କି ବେଲୁ ଛେରଛେରା ମାଗି ଯାଇଛନ୍ ଛୁଆ ଦୁଇଟା ଯେ, ଏତ୍କି ବେଲ ହେଇଗଲାନ ନି ଏବାର୍ ତେଲ। ହାଦେରେ ଏଲେ ନଗା। ଇ ମା, ଏତ୍କି ସାମାନ କିଏ କିଏ ଦେଲେ ରେ? କେତେ ସାମାନ ଆନିଛ? ମା, ଜାନିଛ, ଏବେ ଗୋଟେ ନୂଆ ବଡ଼ ମା ଆସିଛନ୍। ହେ ବଡ଼ ମା ବହୁତ ଭଲଟା। ହେ ସବୁ ସାମାନ କିନି ହେ ନୂଆ ବଡ଼ ମା ଦେଇଛନ୍। ଆଉ ସେ ଚାଉଲ ବସ୍ତା କିନି ହେଟା ତ ସେ ସୋନା ବଡ଼ ମା ଦେଇଛନ୍। ହେ ବଡ଼ ମା ତ ସବୁ ବର୍ଷ ଚାଉଲ ବସ୍ତେ ଦେସନ୍। ବୁଆ, କେତେ ସାରା ସାମାନ ଦେଇଛନ୍। ଆମେ କାଲିକା ଯିମୁ ଦୁଇ ଜଣ ରୂପାର ମୁଇଁ ଭେଟି ଆଉ thank you କହେମୁ। ଏତେ ଭଲଟା, ହେନ୍ତା ଚଢ଼େଇକେ ତ ଭେଟବାର୍ କେ ପଡବା।
ମିକୁ ଆରୁ ପିଙ୍କୁ କରି ଯାଏସନ୍। ଚାନ୍ଦି ଚଢ଼େଇ, ସୋନାପାରା, କାଲି କାଉକେ ବି ଡାକି ଆନସନ୍ ତାକର୍ ପଡ଼ାକେ। ଆଉ ସେନ ସମସ୍ତେ ମିଶିକରି ଫୁସପୁନି ସେଲିବ୍ରେଟ୍ କରସନ୍। ଜଙ୍ଗଲର ଅଲଗା ଚଢ଼େଇ ମାନେ ବି ଆଏସନ୍ ସେ ଜାଗାକେ ଆଉ ସମସ୍ତେ ମିଶିକରି ଲଡୁ, ପିଠା, ମଡ଼ା ଖାଇକରି ବହୁତ ଧୁମଧାମରେ ଫୁସପୁନି ତିହାରଟା ସେଲିବ୍ରେଟ୍ କରସନ୍।
ଆପଣମାନେ ବି ଫୁସପୁନିକେ ଆମର୍ ବାଗିର୍ ବହୁତ ଉସତ ମନେ ସେଲିବ୍ରେଟ କରୁନ୍। ଫୁସପୁନି ଆମର୍ ତିହାରେ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ପକ୍ଷୀପୁରର ସବୁ ଚଢ଼େଇମାନଙ୍କର ତରଫରୁ ହ୍ୟାପି ଫୁଷ ପୂର୍ଣ୍ଣିମା। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।